कब तक बोझ संभाला जाए, द्वंद कहाँ तक पाला जाए, दूध छीन बच्चे के मुख से क्यों नागों को पाला जाए। दोनों ओर लिखा है भारत, सिक्का वही उछाला जाए, तू है राणा का वंशज, फेंक जहां तक भाला जाए। ଦର୍ଶକ ବନ୍ଧୁ, ଦେଶର ଅଲଗା ଅଲଗା କ୍ଷେତ୍ରରେ ବର୍ତ୍ତମାନ ଯାହା ସବୁ ଘଟୁଛି, ଏସବୁ ଦ୍ୱନ୍ଦ୍ୱ କେଉଁ ପର୍ଯ୍ୟନ୍ତ ବା କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ? ଏପରି କ'ଣ ହେଇଛି ଯେ ଭାରତ ସୁପ୍ରିମକୋର୍ଟ ଏବଂ ସମ୍ବିଧାନ ସହିତ ବର୍ତ୍ତମାନ ଲଢ଼େଇ କରୁଛି? ଏ ପର୍ଯ୍ୟନ୍ତ ତ ସମସ୍ୟା କେବଳ ସରକାରଙ୍କ ସହିତ ରହିଥିଲା, କିନ୍ତୁ ଏବେ ସମସ୍ୟା ନ୍ୟାୟାଧୀଶ, ନ୍ୟାୟାଳୟ ଏବଂ ସମ୍ବିଧାନ ସହିତ ହିଁ ରହିଛି। କେତେ ଦିନ ପର୍ଯ୍ୟନ୍ତ ଏହା ଚାଲିବ, ବୋଧହୁଏ କେହି ଜାଣିନାହାନ୍ତି। ସଂସଦରେ ଯୋଗୀଜୀ ଏକ ବଡ଼ କଥା କହିଦେଲେ। ଆପଣମାନେ ଜାଣିଛନ୍ତି କି ଆବୁଧାବିରେ ଏକ ହିନ୍ଦୁ ମନ୍ଦିର ତିଆରି କରାଯାଇଛି? ଏହା ସହିତ ଜଡ଼ିତ ଏକ ଖବର ଆପଣମାନଙ୍କୁ ବର୍ତ୍ତମାନ ଦେବାକୁ ଯାଉଛୁ। ଖବରଟି ଏହା ଅଟେ କି ହିନ୍ଦୁ ସାଧୁ ସନ୍ଥମାନଙ୍କ ସାମ୍ନାରେ ଶେଖ ପଠାଣମାନେ ନାଚୁଛନ୍ତି। ବିଶ୍ୱାସ କରନ୍ତୁ ଆଜ୍ଞା, ଶେଖ ମାନଙ୍କର ଏ ଡ୍ୟାନ୍ସକୁ ଦେଖିକି କଟ୍ଟରପନ୍ଥୀମାନେ ବହୁତ ହି ଚିନ୍ତାରେ ଅଛନ୍ତି। ତାହେଲେ ଆସନ୍ତୁ ଜାଣିବା କଣ ଅଟେ ଅସଲି କାରଣ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସାଦରେ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି କି ଆବୁଧାବିରେ ଏକ ବଡ଼ ହିନ୍ଦୁ ମନ୍ଦିର ତିଆରି କରାଯାଇଛି, ଯାହାର ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱୟଂ କରିଥିଲେ। ଫେବୃଆରୀ ମାସ 14 ତାରିଖରେ ଏହି ମନ୍ଦିରର ପ୍ରତିଷ୍ଠା କରାଯାଇଥିଲା। ଆଜିର ଏହି ମଡର୍ଣ୍ଣ ଯୁଗରେ 14 ଫେବୃଆରୀକୁ ପ୍ରେମର ଦିବସ ବା ଭାଲେଣ୍ଟାଇନ୍ ଡେ ବୋଲି କୁହାଯାଏ। କିନ୍ତୁ ଏହି ଦିନ ୟୁଏଇ ଅଲଗା ଏକ ପ୍ରେମ ଦେଖେଇଥିଲା, ତାହା ପୁଣି ହିନ୍ଦୁମାନଙ୍କ ପ୍ରତି ପ୍ରେମ। ଶେଖମାନଙ୍କର ହିନ୍ଦୁମାନଙ୍କ ପାଇଁ କେତେ ମାତ୍ରାରେ ପ୍ରେମ ରହିଛି, ତାହା ଏହି ଭିଡ଼ିଓକୁ ଦେଖିଲେ ଆପଣମାନେ ବହୁତ ହି ଭଲରେ ବୁଝିପାରିବେ, ଯେଉଁଥିରେ ଶେଖମାନେ ନିଜର ସଂସ୍କୃତି ଦ୍ୱାରା ହିନ୍ଦୁ ସନ୍ଥମାନଙ୍କର ସମ୍ମାନ କରୁଛନ୍ତି। ତେବେ ଟିକେ ଦେଖନ୍ତୁ ଏହି ଭିଡ଼ିଓଟିକୁ। ଏହି ଭିଡ଼ିଓରେ ଯେଉଁ ସନ୍ଥଙ୍କ ସମ୍ମୁଖରେ ଏହି ଶେଖମାନେ ନାଚୁଥିବାର ଆପଣମାନେ ଦେଖିବାକୁ ପାଉଛନ୍ତି, ସେ ହେଉଛନ୍ତି ପରମ ପୂଜ୍ୟ ଆଚାର୍ଯ୍ୟ ମହନ୍ତ ସ୍ୱାମୀ ମହାରାଜ ଏବଂ ତାଙ୍କ ସମ୍ମୁଖରେ ଏହି ଶେଖମାନେ ନାଚୁଥିବାର ଦେଖିବାକୁ ମିଳିଲା ଏବଂ ସେମାନଙ୍କର କୌଣସି ଆପତ୍ତି ମଧ୍ୟ ନଥିଲା। କିନ୍ତୁ ଭାରତରେ ରହୁଥିବା କଟ୍ଟରପନ୍ଥୀମାନଙ୍କୁ ବହୁତ ହି ଟେନସନ୍ ହେଇଗଲା। ସେମାନେ ଶେଖମାନଙ୍କୁ କହୁଛନ୍ତି କି ଏମାନେ ପ୍ରକୃତ ଶେଖ ନୁହନ୍ତି, ଏମାନେ ଇସଲାମିକ ନିୟମର ଉଲ୍ଲଂଘନ କରୁଛନ୍ତି। ଦେଖନ୍ତୁ, ଏକଥା ପୁଣି କେଉଁମାନେ କହୁଛନ୍ତି? ଯେଉଁମାନେ ନିଜେ କନଭର୍ଟେଡ୍ ଅଟନ୍ତି। ବର୍ତ୍ତମାନ ଆପଣମାନେ ଏ ଯେଉଁ ଭିଡ଼ିଓଟିକୁ ଦେଖୁଛନ୍ତି, ତାହା ବିଏନ୍ପିବି ସ୍ୱାମୀ ସଂସ୍ଥା ଦ୍ୱାରା ଜାରି କରାଯାଇଛି, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇପାରିବେ କି ଅସଲି ଇସଲାମିକ ଶେଖମାନେ ହିନ୍ଦୁ ସନ୍ଥମାନଙ୍କ ପ୍ରତି କେତେ ମାତ୍ରାରେ ଆଭାର ପ୍ରକଟ କରୁଛନ୍ତି। ସେମାନେ ନାଚୁଛନ୍ତି, ଗାଉଛନ୍ତି, ଢୋଲ ବଜାଉଛନ୍ତି, ଆହୁରି ନୃତ୍ୟ ବି କରୁଛନ୍ତି। ଏହାଦ୍ୱାରା ଆପଣମାନେ ଅନୁମାନ ମଧ୍ୟ ଲଗାଇ ପାରିବେ କି ଆରବ ଏବେ ହିନ୍ଦୁ ସନାତନ ସଂସ୍କୃତିକୁ କେତେ ମାତ୍ରାରେ ପ୍ରେମ କରୁଛି। ସନାତନୀମାନଙ୍କ ପାଇଁ ଏହି ପ୍ରେମ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଭାରତରେ ଏହାର ବିପରୀତ ଘଟଣାମାନ ଦେଖିବାକୁ ମିଳୁଛି। ବିଶେଷ ବର୍ଗର ଲୋକମାନେ ସନାତନ ସଂସ୍କୃତିକୁ ଘୃଣା ଏବଂ ଈର୍ଷା ଭାବରେ ଦେଖୁଛନ୍ତି। ବର୍ତ୍ତମାନ ତାଣ୍ଡବ କରିବାରେ ଲାଗିଛନ୍ତି ସେମାନେ। କିନ୍ତୁ ଯେଉଁମାନେ ପ୍ରକୃତ ଶେଖ, ସେମାନଙ୍କର କୌଣସି ସମସ୍ୟା ହିଁ ନାହିଁ। ସେମାନେ ହିନ୍ଦୁ ମନ୍ଦିର ବନାଉଛନ୍ତି, ନାଚୁଛନ୍ତି, ଗାଉଛନ୍ତି ମଧ୍ୟ। କହି ରଖୁଛୁ ଆପଣମାନଙ୍କୁ କି ଏସବୁ ଦେଖି ପାକିସ୍ତାନ ମଧ୍ୟ ଏତେ ମାତ୍ରାରେ ବିଚଳିତ ନୁହଁ ବା ତାର ମଧ୍ୟ କୌଣସି ଆପତ୍ତି ନାହିଁ, ଯେତିକି ଭାରତର ଏହି ଲୋକମାନଙ୍କର ରହିଛି ଏବଂ ମୌଲବୀମାନଙ୍କର ରହିଛି। ଏ ମୌଲବୀମାନେ ତ କହୁଛନ୍ତି ଏହା ଭୁଲ ଅଟେ, ଆରବବାସୀ ଏମିତି କେମିତି କରିପାରୁଛନ୍ତି? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି କହି ରଖୁଛି କି ଖାଡ଼ି ଦେଶରେ ଏହା ପ୍ରଥମ ଏଭଳି ଏକ ଐତିହାସିକ ମନ୍ଦିର ଅଟେ, ଯାହାର ଉଦ୍ଘାଟନ ସ୍ୱୟଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ଏଠାରେ ଯେଉଁ ମହନ୍ତ ସ୍ୱାମୀଙ୍କ ସମ୍ମୁଖରେ ଏହି ଶେଖମାନେ ନୃତ୍ୟ କରୁଥିବାର ଆପଣମାନେ ଦେଖିବାକୁ ପାଉଛନ୍ତି, ଏମାନେ ସମସ୍ତେ ଏହି ମନ୍ଦିରର ଭବ୍ୟ ଉଦ୍ଘାଟନ ପାଇଁ ହିଁ ଆବୁଧାବିରେ ପହଞ୍ଚିଥିଲେ, ତାହା ପୁଣି ମଙ୍ଗଳବାର ଦିନ। ଆହୁରି ମଧ୍ୟ ଏଠାରେ କେବଳ ପ୍ରଧାନମନ୍ତ୍ରୀ ମୋଦି ହିଁ ନୁହଁ, ଦେଶ ଦୁନିଆର ସ୍ୱାମୀ ସନ୍ଥ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠାରେ ପହଞ୍ଚିଥିଲେ। କୁହାଯାଉଛି କି ଏହି ଦିନ ହଜାର ସଂଖ୍ୟାରେ ସନ୍ଥ ସଂଯୁକ୍ତ ଆରବରେ ପହଞ୍ଚିଥିଲେ। ତେବେ କ'ଣ ଆପଣମାନେ ଜାଣନ୍ତି କି ଏହି ଅବସରରେ ଏଠାରେ ଏକ ଭବ୍ୟ ସମାରୋହର ଆୟୋଜନ ମଧ୍ୟ କରାଯାଇଥିଲା? ଏହି ଆୟୋଜନର ନାମ ଆରବ କ'ଣ ଦେଇଥିଲା? ଦର୍ଶକ ବନ୍ଧୁ, ଏହି ଆୟୋଜନର ନାମ ଆହ୍ଲାନ ମୋଦି ରହିଥିଲା ଏବଂ ଏହା ଶେଖ ଜାୟଦ ସ୍ପୋର୍ଟସ ଷ୍ଟାଡିୟମଠାରେ କରାଯାଇଥିଲା। ତେବେ କ'ଣ ଆପଣମାନେ ଜାଣନ୍ତି କି ଆହ୍ଲାଦ ମୋଦିର ନାମ ଅର୍ଥ କ'ଣ ଅଟେ? ଆହ୍ଲାନ ମୋଦିର ଅର୍ଥ ହେଉଛି ହେଲୋ ମୋଦି। ଏହା ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାଗତରେ ହିଁ କରାଯାଇଥିଲା। ଆଉ କୁହାଯାଉଛି କି ଏଠାରେ 50,000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ଖାଡ଼ି ଦେଶରେ ମୋଦିଜୀଙ୍କର ଉଦ୍ଦେଶ୍ୟରେ କରାଯାଇଥିବା ଏହା ସବୁଠାରୁ ବଡ଼ ଐତିହାସିକ ଆୟୋଜନ ଅଟେ। ଏହାଦ୍ୱାରା ଭାରତ ଏବଂ ୟୁଏଇ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହୋଇଥିଲା। ଏହି ଅବସରରେ ଆବୁଧାବିର କ୍ରାଉନ୍ ପ୍ରିନ୍ସରେ ଉପସ୍ଥିତ ଥିଲେ ଏବଂ ଆରବ ଦେଶର ସମସ୍ତ ବଡ଼ ବଡ଼ ନେତା ଏହି ସମାରୋହକୁ ଆସିଥିଲେ। ଏହି ଭବ୍ୟ ଆୟୋଜନ ଉଦ୍ଦେଶ୍ୟରେ ଯେତେବେଳେ ମହନ୍ତ ସ୍ୱାମୀ ମହାରାଜ ସଂଯୁକ୍ତ ଆରବରେ ପହଞ୍ଚିଲେ, ତ ସେଠାରେ ସହିଷ୍ଣୁତା ମନ୍ତ୍ରୀ ଶେଖ ନାୟକ ସେଠାରେ ପହଞ୍ଚି ତାଙ୍କୁ ସ୍ୱାଗତ କରିଥିଲେ ଏବଂ କହିଥିଲେ କି ଆମର ଦେଶ ଆପଣଙ୍କର ଉପସ୍ଥିତିରେ ଧନ୍ୟ ହୋଇପାରିଛି, ଆପଣଙ୍କର ଦୟା ଏବଂ ପ୍ରାର୍ଥନାକୁ ଆମେ ଉପଲବ୍ଧି କରିପାରୁଛୁ। ଦର୍ଶକ ବନ୍ଧୁ, ଏକଥା କିଏ କହୁଛନ୍ତି? ୟୁଏଇ ସରକାରଙ୍କର ଜଣେ ମନ୍ତ୍ରୀ, ଯିଏକି ନିଜର ଦେଶର ପ୍ରଗତି ପାଇଁ ଜଣେ ହିନ୍ଦୁ ସନ୍ଥଙ୍କ ପାଖରୁ ଆଶୀର୍ବାଦ ମାଗୁଛନ୍ତି। କିନ୍ତୁ ଆମେ ଏଠି ଆମରି ଦେଶରେ ନାରାବାଜି ଚଲେଇଛୁ କି ଯେତେ ସବୁ ହିନ୍ଦୁ ସାଧୁ ସନ୍ଥମାନେ ଅଛନ୍ତି, ସମସ୍ତେ କପଟି ଏବଂ ଢୋଙ୍ଗି ଅଟନ୍ତି, ପାଖଣ୍ଡି ଅଟନ୍ତି। ଏଥିରେ ହିନ୍ଦୁ ଧର୍ମର ଲୋକମାନଙ୍କ ମଧ୍ୟରେ ମଧ୍ୟ ହଁରେ ହଁ ମିଳାଇ ଚାଲିଛନ୍ତି। ତେବେ କ'ଣ ଆପଣ କୌଣସି ବିଶେଷ ବର୍ଗର ଲୋକମାନଙ୍କୁ ଏକଥା କେବେ କହିବାର ଶୁଣିଛନ୍ତି କି ଆମର ମଜହବରେ ଏହି ମୌଲାନାମାନେ ପାଖଣ୍ଡି ଅଟନ୍ତି? ନା, କିନ୍ତୁ ଆମେ କୁହନ୍ତି, କାରଣ ଆମର ଧର୍ମର କୌଣସି ମହତ୍ଵ ନାହିଁ କିମ୍ବା ଆମ ନିଜର ଧର୍ମ ପ୍ରତି ଆମ ମନ ଭିତରେ କୌଣସି ସମ୍ମାନ ହିଁ ନାହିଁ। ନିର୍ଣ୍ଣୟ ଆପଣଙ୍କର ଅଟେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଏଇଠି ରଖୁଛୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଜୟ ଶ୍ରୀରାମ।